ଚଳିତ ବର୍ଷ ହେବ ନାହିଁ କଟକର ଐତିହାସିକ ବାଲିଯାତ୍ରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବାଲିଯାତ୍ରା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ସଂକ୍ରମଣ କମିଥିଲେ ମଧ୍ୟ ଜନସମାଗମ ଦୃଷ୍ଟିରୁ ଯାତ୍ରା ସମ୍ଭବ ନୁହେଁ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ କୋଭିଡକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଚଳିତ ବର୍ଷ ବାଲିଯାତ୍ରା ହେବ ନାହିଁ। ସଂକ୍ରମଣ କମିଥିଲେ ମଧ୍ୟ ଜନସମାଗମକୁ ଦୃଷ୍ଟିରେ ରଖି ଯାତ୍ରା କରିବା ସମ୍ଭବପର ନୁହେଁ। ଏଣୁ ଏନେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି, ଚଳିତ ବର୍ଷ ବାଲିଯାତ୍ରା ହେବା ସମ୍ଭବପର ନୁହେଁ। ଶକ୍ତିରଞ୍ଜନ ବେହେରା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିରଞ୍ଜନ, ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି, କାରଣ କୋଭିଡର ସ୍ଥିତିକୁ ଦୃଷ୍ଟିରେ ରଖି ଗୋଟିଏ ପଟେ ସଂକ୍ରମଣ କମିଛି, କିନ୍ତୁ ବାଲିଯାତ୍ରା କରିବା ସମ୍ଭବପର ନୁହେଁ। ସଂକ୍ରମଣ କମିଥିଲେ ମଧ୍ୟ ଜନସମାଗମକୁ ରୋକିବା କଷ୍ଟକର। ଏହାକୁ ଦୃଷ୍ଟିରେ ରଖି ବାଲିଯାତ୍ରା ଚଳିତ ବର୍ଷ ମଧ୍ୟ ବନ୍ଦ କରାଯାଉଛି। ଅପଡେଟ୍ ସୂଚନା ଆଉ କଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ ସୌମ୍ୟା, ଯାହା କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଆମକୁ ସୂଚନା ଦେଇଛନ୍ତି ଯେ ଏ ବର୍ଷ ମଧ୍ୟ କଟକର ଐତିହାସିକ ବାଲିଯାତ୍ରା ବନ୍ଦ ହେବ ଏବଂ ଏ ଖବର ନିଶ୍ଚିତ ଭାବେ କଟକବାସୀ କୁହନ୍ତୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ନିରାଶାଜନକ ଖବର। କାରଣ ବାଲିଯାତ୍ରା ପାଇଁ ସମସ୍ତଙ୍କର ଗୋଟେ ଉତ୍ସାହ ଥାଏ। ବାଲିଯାତ୍ରା ଆସିଲେ ସମସ୍ତେ ବୁଲାବୁଲି କରନ୍ତି, କିଣାକିଣି କରନ୍ତି, କୋଟି କୋଟି ଟଙ୍କାର ମଧ୍ୟ ବ୍ୟବସାୟ ହୁଏ ଏବଂ କଟକର ଐତିହାସିକ ବାଲିଯାତ୍ରା ଇଏ କେବଳ କଟକ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ଗୋଟିଏ ସର୍ବବୃହତ ବାଣିଜ୍ୟିକ ମେଳା ନିଶ୍ଚିତ ଭାବେ। ଏବଂ କଟକ ଜିଲ୍ଲା ପ୍ରଶାସନ ଏଇ ଯାତ୍ରାକୁ ଆୟୋଜନ କରିବା ପାଇଁ ମାସକ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକି ଥାନ୍ତି। ଏବଂ ଆଜି ଯେତେବେଳେ କଟକ ଜିଲ୍ଲାପାଳଙ୍କୁ ବାଲିଯାତ୍ରା ସମ୍ପର୍କରେ ଆମେ ପ୍ରଶ୍ନ ପଚାରିଥିଲୁ ଏବଂ କଟକ ଜିଲ୍ଲାପାଳଙ୍କ କହିବା କଥା ହେଉଛି, ଯେହେତୁ କୋଭିଡର ସଂକ୍ରମଣ ଯେହେତୁ ବର୍ତ୍ତମାନ ମଧ୍ୟ ସାରା ରାଜ୍ୟରେ ଜାରି ରହିଛି, ଯଦିଓ କିଛିକାଂଶରେ କମିଛି, କିନ୍ତୁ ସଂକ୍ରମଣ ଏବେ ବି ମଧ୍ୟ ରହିଛି। କଟକରୁ ମଧ୍ୟ ପ୍ରତିଦିନ 40ରୁ 50 ସଂକ୍ରମଣ ଅର୍ଥାତ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ଯଦି ବାଲିଯାତ୍ରା କରାଯାଏ ଏବଂ ଲକ୍ଷାଧିକ ଜନସମାଗମ ଯଦି ହୁଏ, ତାହେଲେ ହୁଏତ ସଂକ୍ରମଣ ବଢିବାର ଆଶଙ୍କା ରହିଛି। ତେଣୁକରି ସେ ଦୃଷ୍ଟିକୋଣରୁ ବାଲିଯାତ୍ରାକୁ ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ସବୁଠୁ ବଡ କଥା ହେଉଛି, ଯେତେବେଳେ ବାଲିଯାତ୍ରା କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ ହୁଏ ଏବଂ ପାଖାପାଖି 8 ଦିନ ଧରି ବାଲିଯାତ୍ରା ଚାଲେ ଏବଂ କେବଳ ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଶହ ଶହ ବ୍ୟବସାୟୀ ମଧ୍ୟ ଆସନ୍ତି, ବାଲିଯାତ୍ରା ନିଜର ପସରା ମେଲନ୍ତି, ନିଜର ଷ୍ଟଲ କରନ୍ତି ଏବଂ କୋଟି କୋଟି ଟଙ୍କାର ବ୍ୟବସାୟ ହୁଏ। ଏବଂ ବାଲିଯାତ୍ରା ନିହାତି ଭାବେ କଟକ ପାଇଁ ଏକ ବଡ ଆକର୍ଷଣ ଏବଂ କଟକର ପ୍ରାଣକେନ୍ଦ୍ର କହିଲେ ମଧ୍ୟ ଭୁଲ ହେବ ନାହିଁ ବାଲିଯାତ୍ରାକୁ। ତେବେ ଯେହେତୁ କଟକର ବାଲିଯାତ୍ରା ବନ୍ଦ ହେବାକୁ ଯାଉଛି, ଗତ ବର୍ଷ ମଧ୍ୟ ଆପଣ ଜାଣିଛନ୍ତି, ଗତ ବର୍ଷ ମଧ୍ୟ କୋଭିଡ ସଂକ୍ରମଣ ଦୃଷ୍ଟିରୁ ମଧ୍ୟ ବାଲିଯାତ୍ରା ବନ୍ଦ କରାଯାଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ସମାନ ନିଷ୍ପତ୍ତି ନିଆଯାଇଛି, ବାଲିଯାତ୍ରା ମଧ୍ୟ
ନିହାତି ରୂପେ ଗତ ବର୍ଷ ମଧ୍ୟ ବାଲିଯାତ୍ରା ଉପରେ ରୋକ ଲାଗିଥିଲା କରୋନା କଟକଣା ପାଇଁ। ଚଳିତ ବର୍ଷ ମଧ୍ୟ ରୋକ ଲଗାଯାଉଛି, କାରଣ ସଂକ୍ରମଣ କମିଛି କିନ୍ତୁ ଜନସମାଗମକୁ ରୋକିବା ସମ୍ଭବପର ନୁହେଁ। ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଉଛି। କିନ୍ତୁ କେଉଁଠି ନା କେଉଁଠି ବ୍ୟବସାୟୀମାନେ ଏଥରକ ମଧ୍ୟ ନିରାଶ ହୋଇଛନ୍ତି, କାରଣ କୋଟି କୋଟି ଟଙ୍କାର ବ୍ୟବସାୟ ହୋଇଥାଏ। ଯେତେବେଳେ ବାଲିଯାତ୍ରାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି, ସେତେବେଳେ ବ୍ୟବସାୟୀମାନେ ଏକ ପ୍ରକାର ନିରାଶ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା।